କନ୍ଧମାଳ ଜିଲ୍ଲା ଟିକାବାଲି ପୋଲିସକୁ ସଫଳତା। ଗଞ୍ଜେଇ ଚାଲାଣ ବେଳେ 3 ଗିରଫ। ପାଟ୍ରୋଲିଂ କରୁଥିବା ବେଳେ ଶଙ୍ଖରାଖୋଲା ନିକଟ ଗୁଡ୍ରିଗାଁ ନିକଟରୁ ପ୍ରାୟ 52 କେଜି ଗଞ୍ଜେଇ ଜବତ କରିଛି ପୋଲିସ। ଗିରଫ 3 ଅଭିଯୁକ୍ତ ହେଲେ ଫୁଲବାଣୀ ସଦର ଥାନା ସାନପାଡୁ ଗାଁର ବଳରାମ ଦିଗାଲ, ମନମୁଣ୍ଡା ଥାନା ଲୁଣପଙ୍କା ଗାଁର କୈଳାସ ଜଗଦଲା, ଫୁଲବାଣୀ ପିଅନପଡ଼ା ଗାଁର ମାମିନା ଜାନି। ଗିରଫ ପରେ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଠାକୁରମୁଣ୍ଡା ରୂପସା ଏମ୍ଡିଆର୍ 70 ରାସ୍ତା ପ୍ରଶସ୍ତିକରଣ କାର୍ଯ୍ୟରେ ଅନିୟମିତତା ଅଭିଯୋଗ। 23 କୋଟି ଟଙ୍କା ବ୍ୟୟରେ ଏହି ପ୍ରଶସ୍ତିକରଣ କାର୍ଯ୍ୟ କରାଯାଉଛି। 3.675 ମିଟର ରାସ୍ତାକୁ 6.5 ମିଟର ପ୍ରଶସ୍ତିକରଣ ଓ ଉଚ୍ଚତା 4.5 ଫୁଟର ଅଧିକ ହେବାର ନିୟମ ଥିବାବେଳେ ଠିକାଦାର ମାତ୍ର 2 ଫୁଟ ଉଚ୍ଚତା କାମ କରୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଭୀମଦା ନଦୀଘାଟ, ବଡ଼ସାହି ବ୍ଲକର ଭୀମଦା ନଦୀଘାଟ ପାଖରୁ ନାଖରା ପର୍ଯ୍ୟନ୍ତ ରାସ୍ତା କାମ ଚାଲିଛି। ସେ ରାସ୍ତା କାମ ଅତି ନିମ୍ନମାନର ହେଉଛି। ତାକୁ ସ୍ତର ବାଇ ସ୍ତର ଯେଉଁ ହିସାବରେ କରିବା କଥା, ସେ ହିସାବରେ କାମଟା କରାଯାଉ ନାହିଁ। ସେ ସଂକ୍ରାନ୍ତରେ ଆମେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ଦେଖା କରିକି ଆପତ୍ତି କରିଛୁ। ସେ ସବୁ ବୁଝିବେ କହିଲେ, କିନ୍ତୁ କରୁନାହାନ୍ତି।
ଜିଲ୍ଲାରେ ହାତୀ ଉପଦ୍ରବ ଜନିତ ବିଭିନ୍ନ କ୍ଷତିପୂରଣ ଡିଏମ୍ଏଫ୍ରୁ ଭରଣା ପାଇଁ ଜିଲ୍ଲାପାଳଙ୍କୁ ଦାବି କଲା କେନ୍ଦୁଝର ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା। ହାତୀ ଚରଣଭୂମିକୁ ହାତୀ ଅଭୟାରଣ୍ୟ ମାନ୍ୟତା ଦେବା ଓ ହାତୀ ଦ୍ୱାରା ଧନଜୀବନର କ୍ଷୟକ୍ଷତିର ଭରଣା ପାଇଁ ଦାବି କରିଛନ୍ତି। ତୁରନ୍ତ ଦାବି ପୂରଣ ନ ହେଲେ ଆଗାମୀ ଦିନରେ ଆନ୍ଦୋଳନ କରିବାକୁ କହିଛନ୍ତି।
ଦୀର୍ଘଦିନ ଧରିକି ହାତୀ ଜଙ୍ଗଲରୁ ଆସିକି ପୁରା ଜନବସତିରେ ପୁରା ଘରଦ୍ୱାର ଭାଙ୍ଗିବା ସହିତ ତ ଆମର ଚାଷୀମାନଙ୍କର ପରିବା ଫସଲ, ଧାନ ଫସଲ ସବୁ ବ୍ୟାପକ ଭାବରେ ନଷ୍ଟ ହେଉଛି ଏବଂ କ୍ଷତିପୂରଣ ଦିଆଯାଉନାହିଁ। ଏହାର ପ୍ରତିବାଦରେ ଆଜି ଆମେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଉଛୁ।
ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ନୂଆଗାଁରେ ଗଜଲକ୍ଷ୍ମୀ ପୂଜା ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି। ପୂଜା ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନ ଭରି ଉପଭୋଗ କରିଥିଲେ ଦର୍ଶକ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱରର ପୂର୍ବତନ ଡେପୁଟି ମେୟର ଭାରତୀ ସିଂ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଢ଼ ପଞ୍ଚାୟତ ସରପଞ୍ଚ ବସେନ ମରାଣ୍ଡି ଓ ହୃଦଡିହା ପଞ୍ଚାୟତର ପୂର୍ବତନ ସରପଞ୍ଚ ଉପସ୍ଥିତ ରହିଥିଲେ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଉପଖଣ୍ଡ ବେଲପଡ଼ା ବ୍ଲକ କାର୍ଯ୍ୟାଳୟଠାରେ ଦୁର୍ନୀତି ନିବାରଣ ପାଇଁ ଶପଥ ଗ୍ରହଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶପଥ ଗ୍ରହଣ କାର୍ଯ୍ୟକ୍ରମରେ ବଲାଙ୍ଗୀର ଜିଲ୍ଲାପାଳ, ଏସ୍ପି, ଉପଜିଲ୍ଲାପାଳ, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକଙ୍କ ସହିତ ଜିଲ୍ଲାର ସମସ୍ତ ପଦାଧିକାରୀ ଯୋଗଦେଇ ଦୁର୍ନୀତିରୁ ଦୂରେଇ ରହିବାକୁ ଶପଥ ନେଇଥିଲେ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଆମ୍ବଗା ପଞ୍ଚାୟତ ପରିସରରେ ବୌଦ୍ଧ ଜିଲ୍ଲାପାଳ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଜନଶୁଣାଣି ଓ ସମାଧାନ ଶିବିର ଅନୁଷ୍ଠିତ। ଶିବିରରେ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ଜିଲ୍ଲା ପରିଷଦ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ, ଉପଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ଥିଲେ। ଶିବିରରେ ମୋଟ 180ଟି ମାମଲା ପଞ୍ଜୀକୃତ ହୋଇଥିଲା। ପାରାଦୀପ ବନ୍ଦର ପକ୍ଷରୁ ଦୁର୍ନୀତି ନିବାରଣ ସପ୍ତାହ ଉଦ୍ଘାଟିତ ହୋଇଯାଇଛି। ଏହି ଉପଲକ୍ଷେ ୱାକାଥନକୁ ଉଦ୍ଘାଟନ କରିଥିଲେ ବନ୍ଦର ଅଧ୍ୟକ୍ଷ ପିଏଲ୍ ହରନାଦ। ଏହି ୱାକାଥନ ବଡ଼ପଡ଼ିଆ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତି ନିକଟରୁ ବାହାରି ସହର ପରିକ୍ରମା କରି ବିଭିନ୍ନ ସଚେତନତାମୂଳକ ସ୍ଲୋଗାନ ଦେଇ ବନ୍ଦର ପ୍ରଶାସନିକ ଭବନ ନିକଟରେ ପହଞ୍ଚିଥିଲା। ଏହି ଅବସରରେ ଏକ ଶପଥପାଠ କାର୍ଯ୍ୟକ୍ରମ ପ୍ରଶାସନିକ ଭବନ ସମ୍ମୁଖରେ କରାଯାଇଥିଲା। କନ୍ଧମାଳ ଜିଲ୍ଲାର 87 ଜଣ ବରିଷ୍ଠ ନାଗରିକ ମୁଖ୍ୟମନ୍ତ୍ରୀଙ୍କ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ କନ୍ୟାକୁମାରୀ ଓ ତ୍ରିବେନ୍ଦ୍ରମ ଗସ୍ତ କରିଛନ୍ତି। ଫୁଲବାଣୀ ଜଳାଶ୍ରମରୁ ଦୁଇଟି ବସ୍ ଯୋଗେ 84 ଜଣ ଜିଲ୍ଲା ପର୍ଯ୍ୟଟନ ବିଭାଗର ସହଯୋଗରେ ଗସ୍ତ ଆରମ୍ଭ କରିଛନ୍ତି। ଫୁଲବାଣୀ ବିଧାୟକ ଅଙ୍ଗଦ କହଁର ପତାକା ହଲାଇ ଏହି ଯୋଜନାର ଶୁଭାରମ୍ଭ କରିଥିଲେ।
କନ୍ଧମାଳ ଜିଲ୍ଲାରୁ ଫୁଲବାଣୀ ଠାରୁ 134 ଜଣ ଆମର ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଉଦ୍ଦେଶ୍ୟରେ ଯାଉଛନ୍ତି। ସେମାନେ ତ୍ରିବେନ୍ଦ୍ରମ ଏବଂ କନ୍ୟାକୁମାରୀ ପର୍ଯ୍ୟନ୍ତ ଯିବେ, ତା ସହିତ ବିଭିନ୍ନ ଅଞ୍ଚଳ ମଧ୍ୟ ବୁଲିକି ଆସିବେ। ଏ ଗୋଟେ ସ୍ୱାଗତ ପଦକ୍ଷେପ, କାହିଁକିନା ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଯେଉଁ ବରିଷ୍ଠ ନାଗରିକଙ୍କ ପାଇଁ ଯେଉଁ ତୀର୍ଥଯାତ୍ରାର ବ୍ୟବସ୍ଥା କରିଛନ୍ତି, ଯେଉଁଦ୍ୱାରା କି ଅନେକ ତୀର୍ଥଯାତ୍ରା ଯାଇପାରୁନଥିଲେ, ଅନେକ ଲୋକମାନେ ଆମ ଯାଇପାରିବେ।
ଯାଜପୁରର ଗଣପର୍ବ ଶ୍ୟାମାକାଳୀ ଓ ଲକ୍ଷ୍ମୀନାରାୟଣ ପୂଜା ଭସାଣକୁ ନେଇ ଯାଜପୁର ଥାନା ପରିସରରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସଭାରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ନବକୃଷ୍ଣ ଜେନା ଯୋଗ ଦେଇଥିଲେ। ପ୍ରଶାସନ ନିଷ୍ପତ୍ତି ଅନୁସାରେ ନଭେମ୍ବର 19 ଓ 20 ତାରିଖରେ 2 ଦିନ ଧରି ଯାଜପୁରରେ ଭସାଣ ଉତ୍ସବ ଅନୁଷ୍ଠିତ ହେବ। କେଉଁ ମଣ୍ଡପର ଶୋଭାଯାତ୍ରା କେଉଁ ସମୟରେ ବାହାରିବ, ସେ ସମ୍ପର୍କରେ ଏହି ବୈଠକରେ ବିସ୍ତୃତ ଆଲୋଚନା କରାଯାଇଥିଲା।
ଆମର ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ପ୍ରସ୍ତୁତି ବୈଠକ ହେଇଥିଲା, ସେଥିରେ ପ୍ରାୟତଃ ଆମର ସମସ୍ତ ପୂଜା କମିଟିର ମେମ୍ବର୍ସମାନେ ବସିଥିଲେ ଏବଂ ଆମର କୋଣାର୍କ ଦାସ ସମସ୍ତ ପୂଜା କମିଟିର ସଭାପତି, ତାଙ୍କ ସଭାପତିତ୍ୱରେ ଜିଲ୍ଲା ପ୍ରଶାସନ ସହିତ ଗୋଟେ ଆମର ଆପୋଷ ବୁଝାମଣା ଭିତରେ ଆମର ଭସାଣି ଦିନ ସ୍ଥିର ହେଇଛି।
ସେଇ ହିସାବରେ ଆମେ ସୁନ୍ଦର ଭାବରେ ଗୋଟେ ମିଟିଂ ଆମେ ଆୟୋଜନ କରିଥିଲୁ ଏବଂ ସମସ୍ତେ ଆମକୁ ସହଯୋଗ କରିଛନ୍ତି ଏବଂ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେମାନେ ସମୟରେ ବାହାରିବେ, ଠିକ୍ ଟାଇମରେ, ନିର୍ଘଣ୍ଟ ସମୟରେ ସେମାନେ ବାହାରିବେ ଆଉ ଶବ୍ଦ ପ୍ରଦୂଷଣ ଉପରେ ବହୁତ ଧ୍ୟାନ ଦେବେ, ଯେଉଁଥିରେ ସେମାନେ ଡିଜେ ସମ୍ପୂର୍ଣ୍ଣ ରୂପେ ନ ବଜେଇବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଢେଙ୍କାନାଳର ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଧୁମଧାମରେ ପାଳନ କରାଯାଉଛି। ହଜାର ହଜାର ଶ୍ରଦ୍ଧାଳୁ ମାଙ୍କୁ ଦର୍ଶନ କରି ନିଜ ପରିବାରର ସୁଖ ସମୃଦ୍ଧି କାମନା କରୁଛନ୍ତି। ସାରା ସହର ଆଲୋକ ତୋରଣରେ ଝଲସୁଛି। ସୁନ୍ଦର ପାଗ ଥିବାରୁ ଦୂରଦୂରାନ୍ତରୁ ପୂଜା ଦେଖିବା ପାଇଁ ଲୋକମାନଙ୍କ ସମାଗମ ହେଉଛି। ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ବାଲେଶ୍ୱର ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲା ସଞ୍ଚୟ ଓ ଆର୍ଥିକ ସେବା ବିଭାଗ ଆନୁକୂଲ୍ୟରେ ବିଶ୍ୱ ମିତବ୍ୟୟତା ଦିବସ 2023 ପାଳିତ ହୋଇଛି। ତେବେ ଏହି ଅବସରରେ ଏହି ଦିବସ ଉପଲକ୍ଷେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ଏକ ସଞ୍ଚୟ ରଥ ବାହାରି ଜିଲ୍ଲାର ସହରାଞ୍ଚଳ ଓ ଗ୍ରାମାଞ୍ଚଳ ପରିକ୍ରମା କରିଛି। ରଥକୁ ବାଲେଶ୍ୱର ଜିଲ୍ଲାପାଳ ଶ୍ରୀ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ।
ଆମର ୱାର୍ଲଡ ଥ୍ରିଫ୍ଟ ଡେ ଅଛି, ମାନେ ସ୍ମଲ୍ ସେଭିଂ ଯେଉଁ କରୁଛନ୍ତି ଲୋକ, ଛୋଟ ଛୋଟ ଡେଲି ବେସିସ୍ରେ ହଉ, ମନ୍ଥଲି ବେସିସ୍ରେ ହଉ, ଛୋଟ ଛୋଟ ପଇସା ବ୍ୟାଙ୍କ ଆକାଉଣ୍ଟରେ ୟା ପୋଷ୍ଟ ବ୍ୟାଙ୍କରେ କେଉଁଠି ବି ପକାଇକି ତାହାର ସଞ୍ଚୟ କରୁଛନ୍ତି ଓ ତ ସେଇଟା ବିନିଯୋଗ କରୁଛନ୍ତି। ସେ ଭିତରେ ଯେଉଁ ଗଭର୍ଣ୍ଣମେଣ୍ଟର ଅନ୍ୟାନ୍ୟ ସ୍କିମ୍ ଅଛି, ତାହାର କେମିତି ଆୱେରନେସ୍ ହେବ ଆଉ ସ୍ମଲ୍ ସେଭିଂର ଇମ୍ପୋର୍ଟାନ୍ସ କେମିତି ସବୁ ଲୋକ ବୁଝିବେ, ସେଟା ପାଇଁ ଆଜି ସଞ୍ଚୟ ରଥ ଆମେ ଇନଗ୍ରେଟ୍ କରିଛୁ।
ଷଷ୍ଠ ବର୍ଷରେ ପଦାର୍ପଣ କରିଛି ମୟୂରଭଞ୍ଜ ମହୋତ୍ସବ। ଆସନ୍ତା 1 ତାରିଖରୁ ଆରମ୍ଭ ହୋଇ ମହୋତ୍ସବ 11 ତାରିଖ ଯାଏ ଚାଲିବ। ପ୍ରଥମ ଦିନରେ ଜିଲ୍ଲାର ବିଭିନ୍ନ କଳାକାରମାନଙ୍କୁ ନେଇ ପାରମ୍ପରିକ ନୃତ୍ୟ ଗୀତରେ ତାଳେ ତାଳେ ସ୍ଥାନୀୟ ଜଗନ୍ନାଥ ମନ୍ଦିରଠାରୁ ଛଉ ପଡ଼ିଆ ପର୍ଯ୍ୟନ୍ତ ଆୟୋଜିତ ହେବ କାର୍ନିଭାଲ ଶୋ। ପ୍ରତିଦିନ ସନ୍ଧ୍ୟା 5ଟାରୁ ରାତି 10ଟା ଯାଏ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରାଯିବା ନେଇ ସୂଚନା ମିଳିଛି।
ଆୟୋଜକ ହିସାବରେ ଆମେ ତ ନିହାତି ନିଶ୍ଚିତ ଭାବେ କହିବା ଯେ ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ଆହୁରି ଅଧିକ ହେବ। ଆଉ ଏ ବର୍ଷ ଅଧିକା ହେବା ପାଇଁ ସେତିକି କାର୍ଯ୍ୟକ୍ରମ ବି ପ୍ରସ୍ତୁତ କରାହେଇଛି। ଦିନ ମଧ୍ୟ ବଢ଼ା ହେଇଛି। ଯେଉଁଟା ଆଗରୁ 7 ଦିନ ଥିଲା, ଏବେ ସେଟା 10 ଦିନ ଷ୍ଟେଜ୍ ପ୍ରୋଗ୍ରାମ ହେଇଛି, ଗୋଟେ ଦିନ କାର୍ନିଭାଲ ହେଇଛି।
ଆସନ୍ତା 1 ତାରିଖ ଦିନ ମୟୂରଭଞ୍ଜ ମହୋତ୍ସବ ଗୋଟେ କାର୍ଣ୍ଣିଭାଲରୁ ଆରମ୍ଭ ହେବ। ସ୍ଥାନୀୟ ଦ୍ୱିତୀୟ ଶ୍ରୀକ୍ଷେତ୍ର ଯାହାକୁ କୁହାଯାଏ ହରିବଳଦେବଜୀଉ ଜଗନ୍ନାଥ ମନ୍ଦିରରୁ ଆମର ଗୋଟେ ବାଦ୍ୟ ଯନ୍ତ୍ର ସହିତ ପାରମ୍ପରିକ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଗୋଟେ କାର୍ନିଭାଲ ଶୋ ଆପଣଙ୍କର ସେଠୁ ବାହାରିକି ଛଉ ପଡ଼ିଆରେ ପହଞ୍ଚ।
ଗଞ୍ଜାମ ଜିଲ୍ଲା ଛତ୍ରପୁର ତାଲୁକ ଆଇନ ସେବା କମିଟି ପକ୍ଷରୁ ସ୍ଥାନୀୟ ବ୍ଲକ ସମ୍ମିଳନୀ କକ୍ଷଠାରେ ଯୌନ ନିର୍ଯାତନା ପ୍ରତିରୋଧ ସମ୍ପର୍କିତ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। କମିଟିର ଅଧ୍ୟକ୍ଷ ତଥା ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ମନୋରଞ୍ଜନ ଦାସଙ୍କ ପୌରୋହିତ୍ୟରେ କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ଛତ୍ରପୁର ଏସ୍ଡିଜେଏମ୍, ଛତ୍ରପୁର ବିଡିଓ, ତାଲୁକ ଆଇନ ସେବା କମିଟିର ସଭ୍ୟ ଉପସ୍ଥିତ ରହି କର୍ମଚାରୀମାନଙ୍କୁ ବିଭିନ୍ନ ଆଇନ ସମ୍ବନ୍ଧରେ ସଚେତନତା କରାଇଥିଲେ। ବରିଷ୍ଠ ନାଗରିକମାନଙ୍କ ପାଇଁ ସରକାରଙ୍କ ପକ୍ଷରୁ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାର ଶୁଭାରମ୍ଭ କରାଯାଉଛି। ଏହି ଯୋଜନାରେ ଛତ୍ରପୁର ବ୍ଲକ ପକ୍ଷରୁ 14 ଜଣ ବରିଷ୍ଠ ନାଗରିକ ତୀର୍ଥଯାତ୍ରାରେ ଯିବା ପାଇଁ ଚୟନ ହୋଇଛନ୍ତି। ଏହି ଗାଡ଼ିଗୁଡ଼ିକୁ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳାର ପୂର୍ବତନ ବିଧାୟକ ରବି ଲାବଣ୍ୟଙ୍କ ପରଲୋକ। ମୃତ୍ୟୁ ବେଳକୁ ତାଙ୍କୁ 86 ବର୍ଷ ବୟସ ହୋଇଥିଲା। ସେ କିଛିଦିନ ଧରି ଅସୁସ୍ଥ ଥିବାବେଳେ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଛି। ସେ 1977ରୁ 1979 ମସିହା ପର୍ଯ୍ୟନ୍ତ ଧର୍ମଶାଳାର ବିଧାୟକ ଭାବେ କାର୍ଯ୍ୟ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଆର୍ଏମ୍ସି ପ୍ରାଙ୍ଗଣରେ ପାଣ୍ଡରାମାଳି ସମାଜର ନୂଆଖାଇ ଭେଟଘାଟ ତଥା ସାମାଜିକ ଜନସମାବେଶ କାର୍ଯ୍ୟକ୍ରମ ଅନୁଷ୍ଠିତ। ଅବସରରେ କଳାହାଣ୍ଡି, ନୂଆପଡ଼ା, ଛତିଶଗଡ଼, ନବରଙ୍ଗପୁର ଜିଲ୍ଲାର ପ୍ରାୟ 5000ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ଯୋଗଦେଇ କଳାହାଣ୍ଡିର ବୀରବାଦ୍ୟ ଘୁମୁରାର ତାଳେ ତାଳେ ଏକ ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। ପରେ ଆର୍ଏମ୍ସି ପ୍ରାଙ୍ଗଣରେ ସଭା କାର୍ଯ୍ୟ ହୋଇଥିଲା। ସମ୍ବଲପୁର ରାଧାନାଥ କମ୍ୟୁନିଟି ସେଣ୍ଟରଠାରେ ବିଜେଡି ପକ୍ଷରୁ ବିଜୁ ପ୍ରିମିୟର ଲିଗ୍ର ଟ୍ରଫି ଉନ୍ମୋଚିତ। ଜିଲ୍ଲାର ବିଭିନ୍ନ ପଞ୍ଚାୟତରୁ ଯୁବକ ଯୁବତୀମାନଙ୍କୁ ନେଇ ମ୍ୟାଚ୍ ଖେଳାଯିବ। ଏହି ଲିଗ୍ରେ ଏକାଧିକ ଦଳ ଭାଗ ନେଇପାରିବେ।
ଯୁବ ଛାତ୍ର ଜନତା ଦଳ ତରଫରୁ ବିଜୁ ପ୍ରିମିୟର ଲିଗ୍ର ଟ୍ରଫିର ଆଜି ଉନ୍ମୋଚନ କରାଯାଇଛି ସମ୍ବଲପୁର ମାଟିରେ। ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ନେଇ ସମଗ୍ର ପଞ୍ଚାୟତରୁ ବ୍ଲକ ଲେବୁଲରୁ ଯେଉଁ କ୍ରୀଡ଼ାବିତ୍ ମାନେ ଅଛନ୍ତି, ତାଙ୍କ ପ୍ରତିଭା ଲୁକାୟିତ ହେଇ ରହିଯାଉଛି, ତାଙ୍କୁ ଆଗକୁ ଆଣିବା ପାଇଁ ଗୋଟେ ନୂଆ ପ୍ଲାଟଫର୍ମ ଯୋଗାଇ ଦେବ ବିଜୁ ପ୍ରିମିୟର ଲିଗ୍।
ଜିଲ୍ଲାରେ ଆମେ ବିଜୁ ପ୍ରିମିୟର ଲିଗ୍ ଆଜି ଶୁଭାରମ୍ଭ କଲୁ ଏବଂ ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଯେନ୍ ଛାତ୍ର ସମାଜ ଏବଂ ଯୁବ ସମାଜ ଏବଂ ଏଇଟା ଆମର ଯେନ୍ ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ ରହିଛେ, ତାଙ୍କର ଆନୁକୂଲ୍ୟରେ ଏ କାର୍ଯ୍ୟକ୍ରମ କରାହେବା।
ବିଶ୍ୱ ମିତବ୍ୟୟତା ଦିବସ ଅବସରରେ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ସଞ୍ଚୟ ରଥ ଶୁଭାରମ୍ଭ କରାଯାଇଛି। ଅତିରିକ୍ତ ଜିଲ୍ଲାପାଳ ପତାକା ଦେଖାଇ ଏହି ରଥକୁ ଶୁଭାରମ୍ଭ କରିଥିଲେ। ସଞ୍ଚୟ କରିବାର ଆବଶ୍ୟକତା ତଥା ସଞ୍ଚୟର ସଠିକ୍ ମାଧ୍ୟମ ସମ୍ପର୍କରେ ଏହି ରଥ ଜନସାଧାରଣଙ୍କ ଭିତରେ ସଚେତନତା ସୃଷ୍ଟି କରିବ।
ବିଶ୍ୱ ମିତବ୍ୟୟ ଦିବସ ଆଉ ଆଜି ଆମେ ଗୋଟେ ସଞ୍ଚୟ ରଥ ମଧ୍ୟ ଆଜି ଆମେ ଜିଲ୍ଲା ପ୍ରଶାସନ ତରଫରୁ ଆମେ ବିଭିନ୍ନ ଗାଁକୁ, ବିଭିନ୍ନ ସହରର ବିଭିନ୍ନ ଗଳିକନ୍ଦିକୁ ଆମେ ଯିବା ପାଇଁ ଆଜି ବାହାରୁଛି। ଆଉ ଏଥିରେ ଆମେ ଲୋକଙ୍କୁ ମେସେଜ ଦେବା ପାଇଁ ଚାହୁଁଛୁ ଯେ ଅନନେସେସରିଲି ଅଧିକ ଲୋଭ କରିକିରି ଠକାମିରେ ପଡ଼ନ୍ତୁ ନାହିଁ।
କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଦୁର୍ନୀତି ନିବାରଣ ସପ୍ତାହ ପାଳିତ। କାର୍ଯ୍ୟକ୍ରମରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମସ୍ତ କର୍ମଚାରୀଙ୍କ ସମେତ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ଅଧିକାରୀମାନେ ଉପସ୍ଥିତ ରହି ଶପଥ ପାଠ କରିଥିଲେ। ଆସନ୍ତା 5 ତାରିଖ ଯାଏ ରାଜ୍ୟବ୍ୟାପୀ ଏହି ସପ୍ତାହ ପାଳନ କରାଯିବ।
ରାଜ୍ୟସ୍ତରରେ ଦୁର୍ନୀତି ନିବାରଣ ସପ୍ତାହ ପାଳନ କରାଯାଉଛି। ଏହା 30 ତାରିଖରୁ ଆସନ୍ତା 5 ତାରିଖ ମଧ୍ୟରେ ସାରା ରାଜ୍ୟରେ ଏହା ପାଳିତ ହେଉଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ରାଜ୍ୟସ୍ତରରେ ସମସ୍ତ ସରକାରୀ ଅଧିକାରୀ ଏବଂ ସମସ୍ତ ନାଗରିକଙ୍କୁ ମଧ୍ୟ ଶପଥ ପାଠ କରାଇଛନ୍ତି। ସେହି ପରିପ୍ରେକ୍ଷୀରେ ଆମର ଜିଲ୍ଲା ସ୍ତରରେ ଆଜି ସମସ୍ତ କର୍ମଚାରୀ ଏବଂ ନାଗରିକଙ୍କୁ ଆମେ ସାଧୁତା ଏବଂ ନିଷ୍ଠାର ଶପଥ ପାଠ କରାଇଥିଲୁ।
ରାୟଗଡ଼ା ଜିଲ୍ଲା ଗୁଣୁପୁରର ସ୍ଥାନୀୟ ତହସିଲ ପଡ଼ିଆରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଜିଲ୍ଲାର 11ଟି ବ୍ଲକ ସମେତ ଗୁଣୁପୁର ବ୍ଲକରେ 91 କୋଟି ଟଙ୍କା ବ୍ୟୟରେ 2613ଟି ଉନ୍ନୟନମୂଳକ କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ ଗୁଣୁପୁର ଉପଜିଲ୍ଲାପାଳ, ତହସିଲଦାରଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। କାର୍ତ୍ତିକ ବ୍ରତର ଆଜି ତୃତୀୟ ଦିନ। ବ୍ରତଧାରୀମାନେ ବଡ଼ିଭୋରରୁ ଉଠି ମହୋଦଧି ସମେତ ପଞ୍ଚତୀର୍ଥ ପୁଷ୍କରିଣୀରେ ସ୍ନାନ କରିଛନ୍ତି। ଗୁଆ ନଡ଼ିଆ ଟେକି ମା ବୃନ୍ଦାବତୀଙ୍କ ନିକଟରେ ବ୍ରାହ୍ମଣଙ୍କ ଦ୍ୱାରା ସଂକଳ୍ପ କରି ପୂଜା ଆରମ୍ଭ କରିଛନ୍ତି। ତୁଳସୀ ଚଉରା ମୂଳେ ରାଇ ଦାମୋଦର ପୂଜା ସହିତ ହବିଷ ଖାଇ କାର୍ତ୍ତିକ ବ୍ରତ ଓ ପୁରାଣ ପାଠ କରୁଛନ୍ତି ହବିଷ୍ୟାଳୀ। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକରେ ଜିଲ୍ଲାପାଳ ଓ ଏସ୍ପିଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି। ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଏସ୍ପି ଜଗମୋହନ ମୀନାଙ୍କ ଉପସ୍ଥିତିରେ ଲୋକଙ୍କ ଅଭିଯୋଗ ଗ୍ରହଣ କରାଯାଇଥିଲା। ବିଭିନ୍ନ ପଞ୍ଚାୟତର 100ରୁ ଉର୍ଦ୍ଧ୍ୱ ଜମିଜମା, ଆବାସ ଗୃହ ଓ ଆଇନ ସମ୍ବନ୍ଧୀୟ ଅଭିଯୋଗ ହୋଇଥିଲା। କାର୍ଯ୍ୟକ୍ରମରେ ଶେରଗଡ଼ ବିଡିଓ ଶିବାଶିଷ ବରାଳ, ତହସିଲଦାର ତ୍ରିଦେବ ରଥ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଗ୍ରଣୀ ନରେନ୍ଦ୍ର ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସଚେତନତା କାର୍ଯ୍ୟକ୍ରମ। ଅନ୍ତରା କେନାଲ ବନ୍ଧ ଛକରେ ଯାତାୟାତ ନେଇ ଲୋକଙ୍କୁ ହେଲମେଟ୍ ପିନ୍ଧିବାକୁ ଛାତ୍ରଛାତ୍ରୀ ସଚେତନ କରିଛନ୍ତି। ଘୁଞ୍ଚିଲା ବସ୍ ଧର୍ମଘଟ। ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ବସ୍ ଧର୍ମଘଟ ସ୍ଥଗିତ। ଘରୋଇ ବସ୍ ମାଲିକ ସଂଘ ଏହି ନିଷ୍ପତ୍ତି ନେଇଛି। ନଭେମ୍ବର 8 ତାରିଖରେ ଭବାନୀପାଟଣାରେ ପରବର୍ତ୍ତୀ ବୈଠକ ଅନୁଷ୍ଠିତ ହୋଇ ଧର୍ମଘଟ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ତେବେ ଲକ୍ଷ୍ମୀ ବସ୍ ଚାଲିଲେ ଆସନ୍ତା 1 ତାରିଖରେ ଭବାନୀପାଟଣାରେ ଗଡ଼ିବନି ଘରୋଇ ବସ୍। ଗାଜାରେ ଯୁଦ୍ଧ ବିରାମ ହେବ ନାହିଁ, ବିଜୟ ପର୍ଯ୍ୟନ୍ତ ଚାଲିବ ଯୁଦ୍ଧ। ଇସ୍ରାଏଲ ହମାସ ଯୁଦ୍ଧକୁ ନେଇ ବଡ଼ ପ୍ରତିକ୍ରିୟା ରଖିଛନ୍ତି ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଅକ୍ଟୋବର 7 ଆକ୍ରମଣରେ ହମାସ ଦ୍ୱାରା 230ରୁ ଅଧିକ ବନ୍ଧକଙ୍କୁ ମୁକ୍ତ କରିବା ପାଇଁ ଅନ୍ୟ ଦେଶମାନେ ଏହି ସଂଗ୍ରାମରେ ଅଧିକ ସାହାଯ୍ୟ କରିବା ଆବଶ୍ୟକ ବୋଲି କହିଛନ୍ତି। ଏପଟେ ଲେବାନନରେ ହିଜବୁଲ୍ଲା ଆଡ୍ଡା ଓ ସିରିଆରେ ଘନ ଘନ ବିସ୍ଫୋରଣ। ଇସ୍ରାଏଲ ବାୟୁସେନା ପକ୍ଷରୁ ଲେବାନନ ଆତଙ୍କବାଦୀ ଭିତ୍ତିଭୂମି ଉପରେ ଜୋରଦାର ଆକ୍ରମଣ ହୋଇଛି। ଆତଙ୍କୀଙ୍କ ପୋଷ୍ଟ, ଅସ୍ତ୍ରଶସ୍ତ୍ର ରଖିଥିବା ସ୍ଥାନକୁ ଟାର୍ଗେଟ କରି ଆଟାକ୍ କରାଯାଇଛି। ଉତ୍ତର ଓ କେନ୍ଦ୍ରୀୟ ଗାଜାରେ ଇସ୍ରାଏଲ ସେନା ଗ୍ରାଉଣ୍ଡ ଅପରେସନକୁ ଜୋରଦାର କରିଛି। ହମାସ ଆଡ୍ଡା ଉପରେ ହୋଇଥିବା ଆକ୍ରମଣ ଯୋଗୁଁ ଅନେକ ଆତଙ୍କବାଦୀ ନିପାତ ହୋଇଛନ୍ତି। ଆଫଗାନିସ୍ତାନର ତୃତୀୟ ବଡ଼ ବିଜୟ। ଇଂଲଣ୍ଡ, ପାକିସ୍ତାନ ପରେ ଶ୍ରୀଲଙ୍କାକୁ ଧରାଶାୟୀ କରିଛି ଦଳ। 242 ରନ୍ର ବିଜୟ ଲକ୍ଷ୍ୟକୁ ମାତ୍ର 3ଟି ୱିକେଟ୍ ବିନିମୟରେ ହାସଲ କରିନେଇଛି ଆଫଗାନିସ୍ତାନ। ପୁଣି ଥରେ ଆଫଗାନିସ୍ତାନ ନିଜ ବ୍ୟାଟିଂ ଅର୍ଡରର ପରାକାଷ୍ଠା ଦେଖାଇଛି। ଗତକାଲି ଟସ୍ ଜିତି ପ୍ରଥମେ ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା ଆଫଗାନିସ୍ତାନ।